ମୁଦ୍ରା ସଂଗ୍ରହ ନିଶାରେ ଯୁବକ। ଗଞ୍ଜାମର କଏନ୍ ମାଷ୍ଟର ଚନ୍ଦ୍ରଶେଖର। ଭାରତୀୟ ମୁଦ୍ରା ସାଙ୍ଗକୁ ବିଦେଶୀ ମୁଦ୍ରା, ଗୋଟିଏ ସ୍ଥାନରେ ବିଶ୍ୱର ପ୍ରଚଳିତ ସମସ୍ତ ଦେଶର ମୁଦ୍ରା ଦେଖିବାକୁ ପାଇବେ। ବିଲୁପ୍ତ ହୋଇଯାଉଥିବା ମୁଦ୍ରାକୁ ମଧ୍ୟ ସଂଗ୍ରହ କରି ରଖିଛନ୍ତି ଯୁବକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଗାୟତ୍ରୀନଗରର ଏ ଚନ୍ଦ୍ରଶେଖର ନିଜ ଘରେ ତିଆରି କରିଛନ୍ତି ମିନି କଏନ୍ ସଂଗ୍ରହାଳୟ। 28ଟି ଦେଶର 260 ପ୍ରକାର ମୁଦ୍ରା ସାଇତି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାକୁ ଆସିଛନ୍ତି।
ମୋର କଲେକ୍ସନ୍ ଆରାଉଣ୍ଡ ହେଲା 14ରୁ 15 ବର୍ଷ ହେବ। ମୁଁ ଯେତେବେଳେ 2006-7ରୁ କଲେକ୍ସନ୍ କରୁଛି, ତ ମୋତେ ବହୁତ ଏଥିରେ ମାନେ ଖୁସି ଲାଗିଲା, ଏତେ କ'ଣ ଅଛି ସେ ବିଷୟରେ ଜାଣିବାକୁ ବହୁତ ଚେଷ୍ଟା କଲି, ବହୁତ ରିସର୍ଚ୍ଚ କଲି, ବହୁତ ମାନେ ଫ୍ରେଣ୍ଡ ସର୍କଲ୍ ମାନେ ବହୁତ ସାହାଯ୍ୟ କଲେ। ଏମିତି ହିଁ କଲେକ୍ସନ୍ ଜାରି ଅଛି। ଆଉ ମୋର ପ୍ରୟାସ ହେଲା କି ଏଇ ସବୁ ଜିନିଷ ଯେଉଁ ଗୋଟେ ଆମର ପ୍ରାଚୀନ ଇତିହାସ ଅଛି, ସେଇଟା ଭବିଷ୍ୟତ ପିଢ଼ି ପାଇଁ କେମିତି ସାଇତି ହେଇକି ରହିବ, ଲୋକମାନଙ୍କ ପାଖକୁ ପହଞ୍ଚିବ ସେ ଜିନିଷଟା। ବର୍ତ୍ତମାନ ମୋ କଲେକ୍ସନରେ ଆରାଉଣ୍ଡ 290 ଦେଶର କଏନ୍ ଆଉ ନୋଟ୍ସ ଅଛି, ଆଉ ଏମିତି 60ରୁ ଅଧିକ ଦେଶର ଷ୍ଟାମ୍ପସ୍ ଅଛି।
ପିଲାଟି ଦିନରୁ ମୁଦ୍ରା ସଂଗ୍ରହରେ ଲାଗି ପଡ଼ିଛନ୍ତି ଚନ୍ଦ୍ରଶେଖର। ବିଭିନ୍ନ ଦେଶର ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷଙ୍କ ଡାକ ଟିକେଟ ମଧ୍ୟ ସଂଗ୍ରହ କରି ରଖିଛନ୍ତି ସିଏ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କଏନ୍ ମଧ୍ୟ ତାଙ୍କ ସଂଗ୍ରହାଳୟରେ ରହିଛି। 15 ବର୍ଷ ହେଲା ଏଭଳି ପ୍ରୟାସ ଜାରି ରଖିଛନ୍ତି ଚନ୍ଦ୍ରଶେଖର। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ କଏନ୍ ମାଷ୍ଟର ବୋଲି ଆଖ୍ୟା ଦିଆଯାଇଛି।
ଚାକିରିରୁ ଆସିକି ତାର କାମ ଲାଗିଥାଉଛି। ଏ କାମ ଏକା 12ଟା ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ କାମ ଲାଗିଥାଉଛି। ଲୋଟ କଏନ୍ ସବୁ ସଜାସଜି କରିକି ବହୁତ ଦେଶରୁ ବହୁତ ପଇସା ଆଣିକି ରଖିଛି। ପୁଅ ବିଷୟରେ ଗର୍ବ ଲାଗୁଛି। ଆଉ ପୁଅ ତ ଆମର କିଛି ଜାଣିନଥିଲା ମଧ୍ୟ, ଏଇଠିକି ଆସିକି ପାଠ ପଢ଼ିକି ଏସବୁ କଏନ୍ ମୁଦ୍ରା ସବୁ ସଂଗ୍ରହ କରିକି ଦେଶ ବିଦେଶ ବହୁତ ଲୋକ ଚିହ୍ନା ପରିଚୟ ହେଲେ ମଧ୍ୟ ବହୁତ ଦେଶରୁ ଫୋନ୍ ପତ୍ର ଆସିକି ସମସ୍ତଙ୍କ ସାଙ୍ଗରେ ମିଶେଇଛି।
ପ୍ରାୟ 290 ଦେଶର କଏନ୍ ନୋଟ ଆଉ 60 ଲେଖା ଦେଶର ଷ୍ଟାମ୍ପ। ଚାକିରି କରୁଛି। ଚାକିରିରୁ 7ଟା ଆସିବ, 7ଟା ହେବ ଆସୁଛି। ତାପରେ କ'ଣ ଟିକେ ଟିଫିନ୍ କରିକିରି ତାପରେ କଏନ୍ ଆଉ ଏଇ ନୋଟ୍ ଉପରେ ଲାଗିଥାଉଛି, ତାର କାମ ଲାଗିଥାଉଛି। ଆଉ
ପେଶାରେ ଜଣେ ସେ ସରକାରୀ କର୍ମଚାରୀ, କିନ୍ତୁ ନିଶା ଘାରିଛି କଏନ୍ ସଂଗ୍ରହ କରିବାରେ। ଦେଶ ବିଦେଶରୁ କଏନ୍ ସଂଗ୍ରହ କରି ସେ ପାଲଟି ଯାଇଛନ୍ତି କଏନ୍ ମାଷ୍ଟର। ହିଞ୍ଜିଳିକାଟରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।